ମୁଁ ହେଉଛି ପ୍ରତାପ କିଶୋର ନାୟକ, ଗ୍ରାମ ଦୋରବାଙ୍ଗ। ଆମର ଏଠି ମା ନାରାୟଣୀ ଠାକୁରାଣୀଙ୍କର ପଞ୍ଚମ ବାର୍ଷିକ କାର୍ଯ୍ୟକ୍ରମ ଉତ୍ସବ। ଏଠି ଆମ ଦୋରବାଙ୍ଗ ମୌଜାରେ ବହୁ ପୁରାତନ ଏ ନାରାୟଣୀ ଠାକୁରାଣୀ। ଯେହେତୁ ପ୍ରଥମେ ଏଠି ବରଗଛ ମୂଳରେ ଥିଲେ, ଏଠି ବହୁତ ସଂଖ୍ୟାରେ ବାହାରୁ ଲୋକ ଆସି ଠାକୁରାଣୀଙ୍କର ଆଶୀର୍ବାଦ ନିଅନ୍ତି। କାଳକ୍ରମେ ଆମ ଗ୍ରାମବାସୀ ତରଫରୁ ଏଠି ମନ୍ଦିରଟି ସ୍ଥାପନ ହେଲା, ରୋଡ଼ଟି ହେଲା, ଜଙ୍ଗଲ ସୃଷ୍ଟି ହେଲା। ବହୁତ ଲୋକ ଏଠି ପିକନିକ୍ କରିକି ଆସୁଛନ୍ତି। ମାଆଙ୍କ ଆଶୀର୍ବାଦ ଅଛି। ବହୁତ ଲୋକଙ୍କର ଯେଉଁ ମାନସିକ କରନ୍ତି, ସେଥିରେ ବି ଲୋକଙ୍କର ଏଠି ମାନସିକ ପୂରଣ ହୁଏ। ସେଥିପାଇଁ ବହୁତ ଲୋକ ଏଠି ମାନସିକ କରନ୍ତି ଆସି। ପ୍ରଭୁ ଯାହା ହଉ, ମାଆଙ୍କର ଇଏ ହେଉଛି ପଞ୍ଚମ ବାର୍ଷିକ। ପ୍ରତ୍ୟେକ ବର୍ଷ ଗ୍ରାମବାସୀଙ୍କ ତରଫରୁ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏଥିରେ ପ୍ରତ୍ୟେକ ବର୍ଷ ଏଠି 2000 3000 ଲୋକ ସମାଗମ ହୁଅନ୍ତି ଏବଂ ଲୋକ ଆଖପାଖ ଏଠି ତରବୋଇ, ଦୋରବାଙ୍ଗ, ଏଠି ଆମର ହେଉଛି ଇନ୍ଦଳକୁଶିଆରୀ, ଘାସିଅନ୍ଦଟି, ବିଲସାହି, ନରଜା, ତୁରିନ୍ତ୍ରା, ଅନେକ ଏ ପାଖାପାଖିର ସବୁ ଆମର ଲୋକମାନେ ଏଠିକି ଆସନ୍ତି। ମା' ମାନେ, ଭଉଣୀମାନେ ଏବଂ ଗୁରୁଜନମାନେ ଆସନ୍ତି। ଏଠି ବହୁତ ଜୋରରେ ଆମର କାର୍ଯ୍ୟକ୍ରମ ହୁଏ। 2 ଦିନ ଧରି କାର୍ଯ୍ୟକ୍ରମ ଚାଲେ। ଏଠି ଗ୍ରାମବାସୀମାନଙ୍କର ସହଯୋଗ ଏବଂ ସବୁ ପିଲାଙ୍କର ସହଯୋଗରେ ଏ କାର୍ଯ୍ୟକ୍ରମଟି ଚାଲୁ ରହିଛି ଏବଂ ଏମିତି ଚାଲୁ ରହିବ। ମାଆଙ୍କର ମହିମା ଅଛି ବହୁତ। ଏଠି ଯେଉଁମାନେ ଏଠି ଗୁଆ ବସାନ୍ତି, ନଡ଼ିଆ ବସାନ୍ତି, ତାଙ୍କର ମାନସିକ ପୂରଣ ହୁଏ।
ମୁଁ କିଶୋର ଭାରତୀୟ, ଆଡ଼ଭୋକେଟ୍, ଭୁବନେଶ୍ୱର, ଦୋରବାଙ୍ଗ ଗ୍ରାମର ସ୍ଥାୟୀ ବାସିନ୍ଦା। ନାରାୟଣୀ ଠାକୁରାଣୀ ଆଜି ଯେଉଁ ଏ ଫଙ୍କସନ୍ ହେଉଛି ଯେ ଇଏ ଦୀର୍ଘ ହଜାର ବର୍ଷ ତଳର ଠାକୁରାଣୀ, ଯିଏକି ଆମ କେତେ ପୁରୁଷ ଧରିକି ଇଏ ଠାକୁରାଣୀ ଏଠି ଗୋଟେ ପୁରୁଣା ବରଗଛ ମୂଳେ ଥିଲେ, ଯିଏକି ଅତି ଦୟନୀୟ ଅବସ୍ଥାରେ ଥିଲେ। ତା ଉଦ୍ଧାର ହୋଇ ଆମେ ସମସ୍ତ ଗ୍ରାମବାସୀ ଏବଂ ବାହାର ଲୋକ ମଧ୍ୟ କିଛି ସାହାଯ୍ୟ କରି ଆମେ ଏ ମନ୍ଦିରଟିକୁ ପ୍ରତିଷ୍ଠା କରିଛୁ ଏଇ 5 ବର୍ଷ ତଳେ। ଯିଏକି ଏ ଠାକୁରାଣୀଙ୍କର ଏତେ ମହିମା ଯିଏକି ଅବର୍ଣ୍ଣନୀୟ। ଇଏ ଏଇ ଠାକୁରାଣୀଙ୍କ ଅନୁସାରେ ଆହୁରି 7 ଜଣ ଠାକୁରାଣୀ ଗୋଟେ ଗୋଟେ ଦିଗରେ ଏମିତି ଅଛନ୍ତି, ଯିଏକି ତାରିଣୀ, ମା ତାରିଣୀ, କୁଳଦ୍ରିରା ଏବଂ ଆମର ଏଠି ଦୋରବାଙ୍ଗ ଏପଟେ ଏମିତି ସେ ସାତ ଭଉଣୀ, ଯିଏକି ତାଙ୍କର ମହିମା ଆମେ ବି ପିଲାବେଳେ ଜେଜେମାନଙ୍କଠାରୁ ଶୁଣିଛୁ, ଯିଏକି ଏ ମା ରାତିରେ ବାହାରନ୍ତି, ନାଲି ନେଳି ଆଲୁଅ କରି ଗହୀର ମଧ୍ୟରେ ସେ ଯାଆନ୍ତି। ଏବଂ ଏ ମାଆଙ୍କର ଏତେ ମହିମା, ତୁମେ ଯାହା ତାଙ୍କୁ ଭକ୍ତିରେ ଯାହା ମାଗିବ, ତୁମର ମନସ୍କାମନା ନିଶ୍ଚିତ ପୂରଣ ହେବ। ଆଉ ଆମ ପ୍ରତିବର୍ଷ ଏଠି ଗୋଟେ ଯଜ୍ଞ ଅନୁଷ୍ଠାନ ହେଉଛି ଏବଂ ପ୍ରତିଷ୍ଠା ଦିବସ ମଧ୍ୟ ହେଉଛି। ହଜାର ହଜାର ଭକ୍ତ ଆସି ଏଠି ସମାଗମ ହେଉଛନ୍ତି। ହେଲା, ତେଣୁକରି ଆମେ ମାଆଙ୍କ ପାଇଁ ଆମେ ଉତ୍ସର୍ଗୀକୃତ। ଆମେ ଚାହୁଁଛୁ ମା ଏମିତି ଆମକୁ ଚାହିଁଥାନ୍ତୁ ଏବଂ ସମାଜର ମଙ୍ଗଳ କରନ୍ତୁ, ଦେଶର ମଧ୍ୟ ମଙ୍ଗଳ କରନ୍ତୁ।